ନ୍ୟୁଜ୍ 8 ଓଡ଼ିଆ, ଲା ଲୋଟସ୍ ଓ ମୋ ଭୁବନେଶ୍ୱର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଫ୍ୟାସନ୍ ଶୋ। ବ୍ରହ୍ମପୁର ନନ୍ଦନ ଇଣ୍ଟରନ୍ୟାସନାଲ ହୋଟେଲରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ବହୁ ପ୍ରତିଯୋଗୀ ଏହି ଶୋରୁ ବଞ୍ଚିତ ହୋଇଥିଲେ। ଏଥିରେ 30 ଜଣ ପ୍ରତିଯୋଗୀମାନଙ୍କୁ ନେଇ ଅଡିସନ ହୋଇଥିଲା ଏବଂ ଏଥିରେ 3 ଜଣ ମଧ୍ୟ ମନୋନୀତ ହୋଇଥିଲେ। ସେମାନେ ହେଉଛନ୍ତି ରୋଜା ଗୌଡ଼, ତମନ୍ନା ରାଣୀ ନାୟକ ଓ ସାଜିନ ଶତ୍ରୁଶଲ୍ୟ। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବେ ସିଓ ମନାଲି ସାହୁ, ଡିରେକ୍ଟର ଦେବାଶିଷ ମହାପାତ୍ର, ଆୟୁଷ ଅଂଶୁମାନ ଓ ପ୍ରତୀକ୍ଷା ଯୋଗ ଦେଇଥିଲେ ଏବଂ ପ୍ରତିଯୋଗୀମାନଙ୍କୁ ଚୟନ କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ପୂର୍ବରୁ ରାୟଗଡ଼ାରେ ଏହି ଅଡିସନ ଅନୁଷ୍ଠିତ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ପୂରଣ କରିପାରିବେ ବୋଲି ଦେବାଶିଷ ମହାପାତ୍ର ପ୍ରକାଶ କରିଥିଲେ। ଆଗକୁ ସେମି ଫାଇନାଲ ଏବଂ ଫାଇନାଲର ମହାସଂଗ୍ରାମରେ କିଏ ବିଜୟୀ ହେବ ଓଡ଼ିଶାର ବ୍ୟୁଟି କୁଇନ୍ସ, ତାକୁ ହିଁ ପ୍ରତିଯୋଗୀମାନଙ୍କର ଅପେକ୍ଷା। ଆଗକୁ କଟକ, ବାଲେଶ୍ୱର ଏବଂ ଅନେକ ଜିଲ୍ଲାମାନଙ୍କରେ ଏହି ଶୋ ଅନୁଷ୍ଠିତ ହେବାକୁ ଥିବା ବେଳେ ଆସନ୍ତା 9 ତାରିଖରେ ଏହି ଶୋ ପୁରୀରେ ଅନୁଷ୍ଠିତ ହେବ।
ଏଇଠି ଆଜି ବ୍ରହ୍ମପୁରରେ ଅଡ଼ିସନ୍ ଥିଲା, ବହୁତ ଭଲ ଅଡ଼ିସନ୍, ବହୁତ ଭଲ ରେସ୍ପନ୍ସ ଥିଲା। ଇଭେନ୍ ସେମାନଙ୍କର ଏନ୍ଥୁସିଆଜିମ୍, ବହୁତ ଏନ୍ଥୁସିଆଷ୍ଟିକ୍ ଥିଲେ ପିଲାମାନେ, ବହୁତ ଜିଲ୍ ଥିଲା ପିଲାମାନଙ୍କର।
ଓଡ଼ିଶା 2021 ଯେଉଁ ହେଇଥିଲା, ତ ସିଲେକ୍ଟ ହେଲି ମୁଁ, ତ ବହୁତ ଖୁସି ଲାଗୁଛି।
ତ ଆଜି ମିଷ୍ଟର ଆଣ୍ଡ ମିସ୍ ଓଡ଼ିଶା କଣ୍ଟେଷ୍ଟରେ ମୁଁ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇଛି ଆଣ୍ଡ ମୁଁ ବହୁତ ଖୁସି ଅଛି because ବ୍ରହ୍ମପୁରରେ ଏତେ ଭଲ ଅପରଚ୍ୟୁନିଟି ମିଳିଛି।
ବଟ୍ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 8 ଆଉ ଲା ଲୋଟସ୍ ଫ୍ୟାସନ୍କୁ, ଯେଉଁମାନେ କି ଏତେ ବଡ଼ ଫ୍ୟାସନ୍ ପିଜେଣ୍ଟ ଶୋ କରୁଛନ୍ତି।
ଆଉ ବ୍ରହ୍ମପୁର ବିଷୟରେ କହିଲେ ସବୁ କଣ୍ଟେଷ୍ଟାଣ୍ଟ ମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ସମସ୍ତେ ନିଜ ୱେରେ ଷ୍ଟ୍ରଙ୍ଗ ଥିଲେ। ଆଉ ସବୁବେଳେ ମୁଁ ସେଇଟା ହିଁ କୁହେ କି ଅଲଗା କାହାକୁ ଦେଖିକି ତାଙ୍କୁ ପ୍ରମ୍ପ୍ଟ କରିବା ଦରକାର ନାହିଁ। ସମସ୍ତଙ୍କ ଭିତରେ କିଛି ଗୋଟେ ୟୁନିକନେସ୍ ଅଛି, ବାସ୍ ତାକୁ ଟିକେ ଭଲ ଭାବରେ ପୋର୍ଟ୍ରେ କରିବାର ଅଛି।
ଆଜିର ରେସ୍ପନ୍ସ ବ୍ରହ୍ମପୁରର ବହୁତ ବଢ଼ିଆ ଥିଲା। ମୁଁ ଯେତେ ଏକ୍ସପେକ୍ଟ କଲି ତାଠୁ ବହୁତ ଜ୍ୟାଦା ଏକ୍ସଟ୍ରା ପିଲା ଆସିଥିଲେ, ଅଧିକ ପିଲା ଆସିଥିଲେ। ମୁଁ ତ ବହୁତ ଖୁସି ଆଜି ପାଇଁ, ସିନ୍ସ ମୁଁ ବି ବ୍ରହ୍ମପୁରର ପିଲା। ଆଉ ଆମେ ଏକ୍ସପେକ୍ଟ କରୁଥିଲୁ କି ଆଜିର କ୍ରାଉଡ଼ ଆଉ ଟିକେ ବେଶୀ ହେଇଥାନ୍ତା, ମତଲବ ଫୁଲ୍ ଭୁବନେଶ୍ୱରରେ କମ୍ପିଟିସନ୍ ହେଇଥାନ୍ତା, ବଟ୍ ଫିର୍ ବି ବହୁତ ଭଲ ଥିଲା। ଆଉ ମୁଁ ଆମର ଫ୍ୟୁଚର୍ କଣ୍ଟେଷ୍ଟେଣ୍ଟ ମାନଙ୍କୁ ଅଲ୍ the best କହିବାକୁ ଚାହୁଁଛି, because ଫ୍ୟୁଚର୍ରେ ଆମେ ଆସୁଛୁ ଆହୁରି ନେକ୍ସଟ 7 ସିଟିଜ୍ରେ and we are fully excited to meet all of the contestants. Thank you.
अच्छा, आज हमारा ब्रह्मपुर में था ऑडिशंस और बहुत ही अच्छे गए। होटल नंदन इंटरनेशनल से हुआ था और बहुत ही अच्छा गया। सब सारे कंटेस्टेंट्स बहुत स्ट्रॉन्ग थे। मैंने जो हाइट क्राइटेरिया हटा दिया था, I am pretty happy for that, that I have remove the height criteria. Lot of contestants come, those who are never been able to participate in beauty pageants because of height, और वो लोग आए। 4.7 हाइट था कुछ लड़कियों का। I am really happy for them that one of the contestants won the certificate also. तो बहुत ही अच्छा लगा मुझे, क्योंकि हाइट क्राइटेरिया हटने के बाद बहुत सारे कंटेस्टेंट आके खुल के अपने पार्टिसिपेट कर रहे हैं और अपने टैलेंट्स दिखा पा रहे हैं। तो यहाँ पे 30 कंटेस्टेंट्स थे और सबका अच्छा रहा। हमने यहाँ से 3 कंटेस्टेंट्स को जो है फिनाले के लिए चूज़ किया है और आगे जो ऑडिशंस होने वाले पुरी, उसके बाद बालेश्वर, जाजपुर, फिर केंद्रापड़ा, इसमें होने वाले हैं। टोटल 12 सिटीज़ में, 10 सिटीज़ होने वाले थे, लेकिन न्यूज़ 8 के एफर्ट से हम इसको 12 सिटीज़ में कर रहे हैं। और आज तक ऐसा कोई भी ऑडिशंस नहीं हुए हैं उड़ीसा में, कोई भी रियलिटी शो के लिए या ब्यूटी पेजेंट के लिए 12 सिटीज़ में ऑडिशंस होना। हम first ever this is happening in history that we are doing auditions in 12 cities of Odisha and major और माइनर सिटीज़ को मिला के। और यस, बहुत ही अच्छा गया and will see you in Puri on 7th, I think on 9th, yes, on 9th Puri. Thank you.
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ସହ କ୍ୟାମେରାମ୍ୟାନ୍ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।